ସୋ ଫ୍ରେଣ୍ଡସ୍, ଖାଇବା ଆସିଗଲାଣି ଆମର। ଦେଖନ୍ତୁ କେତେ ସାରା ଭେରାଇଟିର ଡିଶେସ୍ ଅଛି। Hello friends, welcome to another vlog of the Mad Odia Vlogger. ଆଜି ଆସିଛୁ କଟକ ମଙ୍ଗଳାବାଗରେ ଗୋଟେ ରେଷ୍ଟୁରାଣ୍ଟକୁ, ଯେଉଁଠିକି ବହୁତ କମ୍ ପ୍ରାଇସ୍ରେ ଆପଣ ଭେଜ୍ ଆଉ ନନ୍ଭେଜ୍ର ବହୁତ ବଢ଼ିଆ ବଢ଼ିଆ ଡିଶେସ୍ ମିଳିବ। ହୋଟେଲ ନାଁ ହେଲା ଜୟ ରାଡିସନ୍। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଡିଶ୍ ଆଭେଲେବଲ୍ ଅଛି, କେତେ କ'ଣ ପ୍ରାଇସ୍ ଅଛି, କେମିତି କ'ଣ ଟେଷ୍ଟ ଅଛି। ତ ସୋ ଫ୍ରେଣ୍ଡସ୍, ଏଇଟା ହେଲା ରେଷ୍ଟୁରାଣ୍ଟ। ସିଟିଂ ଆରେଞ୍ଜମେଣ୍ଟ ବହୁତ ହି ବଢ଼ିଆ ହେଇଛି, ବହୁତ କମ୍ଫର୍ଟେବଲି ବସିପାରିବେ। Around 1, 2, 3, 4, 5, around 20 table chairs ଏମିତି ପଡ଼ିଛି and sitting arrangement is really good. And restaurant ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏବେ ତ ଫାଙ୍କା ଅଛି, ଖାଲି ଆମେ ହିଁ ଅଛୁ, ଆଉ କେହି ନାହାନ୍ତି। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ସୋ ଭାଇନା, କ'ଣ କ'ଣ ଆପଣଙ୍କର ଥାଲି ଆଭେଲେବଲ୍ ଅଛି?
ଆମର ସାର୍ ଭେଜ୍ ଥାଳି ଦୁଇ ପ୍ରକାର ଅଛି। ଗୋଟେ ନର୍ମାଲ୍ ଅଛି, ଗୋଟେ ସ୍ପେଶାଲ୍ ଅଛି। ଗୋଟେ ପନିର ଥାଳି ଅଛି, ମସରୁମ୍ ଥାଳି ଅଛି।
ଓକେ।
ତାପରେ ନନଭେଜ୍ର ଅଛି ଏଗ୍ ଥାଳି, ଫିସ୍ ଥାଳି, ଚିକେନ୍ ଥାଳି, ମଟନ୍ ଥାଳି, ପ୍ରନ୍ ଥାଳି।
ଓକେ।
ଏମିତି ଥାଳି ଅଛି।
ଓକେ।
ସବୁର ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଅଛି।
ଓକେ, ସୋ ୱେଟ୍ କରୁଛୁ ଖାଇବା ପାଇଁ। ଗୋଟେ ଭେଜ୍ ଥାଲି ଅର୍ଡ଼ର କରୁଛୁ। ଭେଜ୍ର ସ୍ପେଶାଲ୍ ଥାଲି, ଆରାଉଣ୍ଡ 17-18 ଆଇଟମ୍ସ ରହୁଛି ବୋଲି ସେମାନେ କହୁଛନ୍ତି। ଆଣ୍ଡ ଗୋଟେ ଚିକେନ୍ ଥାଲି ବି ଅର୍ଡ଼ର କରୁଛୁ, ଯେଉଁଥିରେ କି ଆରାଉଣ୍ଡ 13 ଆଇଟମ୍ସ ରହିବ। ତ ୱେଟ୍ କରୁଛୁ, ଆସୁ ଖାଇବାଟା ଆସୁ, ଦେନ୍ ଆମେ ଦେଖିବା କ'ଣ କ'ଣ ଆଇଟମ୍ସ ରହୁଛି, କେମିତି କ'ଣ ଟେଷ୍ଟ ରହୁଛି, ଆମେ ଆପଣଙ୍କୁ କହିବୁ। ଆସିକୁ ପଚାରିବା, ଆସି କ'ଣ ଖାଇବ ମାମା? ଚିକେନ୍ ପକୋଡ଼ା ଖାଇବ? ସୋ ଫ୍ରେଣ୍ଡସ୍, ଖାଇବା ଆସିଗଲାଣି ଆମର। ଦେଖନ୍ତୁ କେତେ ସାରା ଭେରାଇଟିର ଡିଶେସ୍ ଅଛି। ଗୋଟେ ଗୋଟେ କରି ଦେଖାଉଛି ଆପଣଙ୍କୁ। ଫାର୍ଷ୍ଟ ତ
ଆଉ ଗୋଟେ ଗ୍ଲାସ୍ ନର୍ମାଲ ୱାଟର ଟିକେ ଦେବେ।
ଚିକେନ୍। ବହୁତ ଭଲ କ୍ୱାଣ୍ଟିଟିରେ ଦେଇଛନ୍ତି। ଏଇଟା ଗୋଟେ ଅଛି ଦେଖନ୍ତୁ ଶାଗ। ଦେନ୍ ଏଇଟା ଅଛି ହେଲା ଗୋଟେ ଗୋବି ମଞ୍ଚୁରିଆନ୍। ଦେନ୍ ଏଇଟା ଗୋଟେ ଦହି ରାଇତା ଅଛି। ଏଇଟା ଗୋଟେ ବୁନ୍ଦି ରାଇତା ଅଛି। ଆଲୁ ଭର୍ତ୍ତା ଅଛି, ପାମ୍ପଡ଼ ଅଛି, ସାମ୍ବର, ଇଏ ଗୋଟେ I think ଚାରୁ ଅଛି। ଆଣ୍ଡ ଏଇଟା ଗୋଟେ ଡେଜର୍ଟ ଅଛି। ସୋ ତା ସାଙ୍ଗରେ ରାଇସ୍ ଆଣ୍ଡ ରୋଟି, ଏତେ ସାରା ଆଇଟମ୍ ନନଭେଜ୍ର। The price is ₹149 only. ଚାଲନ୍ତୁ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି।
ମୁଁ ସତରେ ଭାବୁଛି ଖାଇବି ପାଇଁ।
ଆଗ ଚିକେନଟା ଟେଷ୍ଟ କରି ଦେଖିବା।
ତରକାରୀ ଚିକେନ।
କି ତରକାରୀ?
ଚିକେନ କୋବି ହଉଛି।
ଟେଷ୍ଟ ବହୁତ ବଢ଼ିଆ ଅଛି। ଢାବା ଭଳିଆ ନୁହେଁ କି ରେଷ୍ଟୁରାଣ୍ଟ ଭଳିଆ ବି ନୁହେଁ, ବଟ୍ ରିଏଲି ଗୁଡ୍। ଏକଦମ ସ୍ପାଇସି ଅଛି, ସବୁ ଜିନିଷ aroma is very good. Chicken taste ବହୁତ ବଢ଼ିଆ ଅଛି। ମଞ୍ଚୁରିଆନ୍ ଟ୍ରାଏ କରିବା। This is Manchurian. ବହୁତ ବଢ଼ିଆ ମଞ୍ଚୁରିଆନ୍, ବହୁତ ଭଲ ଲାଗୁଛି।
ଏତେ ଆଇଟମ୍, କନଫ୍ୟୁଜ୍ ହେଇଯାଉଛି କୋଉଟା ଖାଇବି।
ବହୁତ ସାରା ଆଇଟମ୍ସ ଅଛି। ବଢ଼ିଆ ସେ ସଜେଇକି ଦେଇଛନ୍ତି, ପ୍ରିପାରେସନ୍ ବହୁତ ଭଲ ଅଛି। ଡେଜର୍ଟଟା ଖାଇକି ଦେଖିବା କେମିତି ଲାଗୁଛି। ଏଇଟା ହେଲା ସିମେଇ। ସିମେଇ ରିଏଲି ନାଇସ୍। ଗୋଟେ ଭଲ ଜିନିଷ ହେଲା କି ବେଶୀ ମିଠା କରିନାହାନ୍ତି। ବେଶୀ ମିଠା ଭଲ ଲାଗେନି, ପୁରା ହାଲକା ମିଠା କରିଛନ୍ତି। ଟେଷ୍ଟ ବହୁତ ଭଲ ଅଛି। ସୋ ସବୁ ଆଇଟମ୍ସ ଖାଇସାରୁ, ଦେନ୍ ମୁଁ ଗୋଟେ ଫାଇନାଲ୍ ରିଭ୍ୟୁ ଆପଣଙ୍କୁ କହିବି, କେଉଁଟା କେମିତି ଲାଗିଲା, କେଉଁଟା ଭଲ ଲାଗିଲା, କ'ଣ ଲାଗିଲା, ମୁଁ ଗୋଟେ ଫାଇନାଲ୍ ରିଭ୍ୟୁ କହିବି। ରୋଟି ବହୁତ ହି ସଫ୍ଟ ଅଛି। ବହୁତ ହି ସଫ୍ଟ ଅଛି ରୁଟି, ବହୁତ ଭଲ ଟେଷ୍ଟ ଅଛି।
ହଉ, ମୁଁ କ'ଣ କହୁଥିଲି, ମୁଁ ନେକ୍ସଟ ମାସରେ ଆପଣଙ୍କ ପାଖରୁ ନେବି। ଏଇ ମାସରେ ମୁଁ ଖାଇଦେବି, କଣ୍ଟିନ୍ୟୁ କରିବି। ଏଟା ଅଛି ପୁରାଟା, ହଁ।
ଏତେ ସାରା ଆଇଟମ୍ ସବୁ ଖାଇକି ସାରିବା ବି ଗୋଟେ ପ୍ରକାରର ଚ୍ୟାଲେଞ୍ଜ। ଅଲମୋଷ୍ଟ ହାଫ୍ ହିଁ ସାରିଛି, ମୋତେ ଆଉ ଫୁଲ୍ ଲାଗିଲାଣି। ଷ୍ଟିଲ୍ ଟ୍ରାଏ କରି ସବୁ ଫିନିଶ୍ କରିବା ପାଇଁ। ୟେସ୍, ବୁଲିବା ଦେଖିବାକୁ ସାଲାଡ଼ ବି ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଖାଇ ଖାଇ ହାଲିଆ ହେଇଗଲି। ଖାଇ ଖାଇ କେବେ ହାଲିଆ ହୁଏନି। 1, 2, 3, 4, ଆଉ ଚାରିଟା ଆଇଟମ୍ ଅଛି। ଫୋର୍ ଆଇଟମ୍ସ ଟୁ ଗୋ, ସାରିଦେବି।
ଫିନିଶ୍।
ସବୁ ଆଇଟମ୍ର ଟେଷ୍ଟ ଭଲ ଅଛି। ମାନେ ଗୋଟେ ଆଇଟମ୍ ଏମିତି ନାହିଁ ଯେଉଁଟା ମୁଁ କହିବି କି ନାହିଁ, ଭଲ ନାହିଁ ବୋଲି। ସବୁ ଆଇଟମ୍ର ଟେଷ୍ଟ ଭଲ ଅଛି, ମାନେ ବେଟର୍ ଦାନ୍ ଆଭରେଜ୍। ଆଭରେଜଲି ହୋଟେଲ୍ସରେ ଯେମିତି ବନାଉଛନ୍ତି, ତାଠୁ ବି ବେଟର୍ ଅଛି।
ଫିନିଶ୍।
ଓକେ। ହଁ, ସେଥିର ଫିନିଶ୍ ହେଇଗଲା।
ରାଇସ୍ ବଚିଛି।
ଓ ବାବୁ, ରାଇସ୍ ଖାଇନାହାନ୍ତି ଆପଣ, ଏତେ ଆପଣ ଫିନିଶ୍ ହେଇଯାଇଛି।
ଆଉ ଖାଇହେବନି।
ଖାଲି ଆଇଟମ୍ ସବୁ ଖାଇଦେଇ କହୁଛି ଫିନିଶ୍। ଆସି ତମେ କ'ଣ ଖାଉଛ? ସେଟା କ'ଣ? ପାମ୍ପଡ଼। ପାମ୍ପଡ଼ ଖାଉଛ, ଭଲ ଲାଗୁଛି? ସୋ ଫାଇନାଲି ସବୁ ଖାଇକି ଫିନିଶ୍ କରିଦେଲି। ସମସ୍ତେ ଲଗଭଗ ସବୁ କିଛି ଫିନିଶ୍ କରିଦେଲୁ ବହୁତ ମୁସ୍କିଲରେ। ଆକ୍ଚୁଆଲି ତା ସାଙ୍ଗରେ ଯେଉଁ ରହୁଛି ସାମ୍ବର, ଚାରୁ ପାଣି ବଗେରା, ଖାଇଲା ପରେ ସେଇଟା ଖାଇଦେବେ, ଆପଣଙ୍କୁ ଟିକେ ବେଟର୍ ଫିଲ୍ ହେବ, ମାନେ ହଜମ ହେଇଯିବ ଟିକେ। ସୋ ରିଏଲି ଗୁଡ୍ ଏକ୍ସପିରିଏନ୍ସ, ବହୁତ ବଢ଼ିଆ ଲାଗିଲା। ଭୁବନେଶ୍ୱରରେ ବି ଜୟ ରାଡ଼ିସନ୍ ଗୋଟେ ପ୍ରପର୍ଟି ଅଛି, ବଟ୍ ତାଙ୍କର ଏବେ ସେଇଟା ବନ୍ଦ ଅଛି। ଏଇଟା ଖାଲି ଆପଣଙ୍କୁ କଟକରେ ହିଁ ମିଳିବ। ଯଦି ଆପଣ ଚାହୁଁଛନ୍ତି, ଆପଣ ଏଠି ଆସିପାରିବେ। ସବୁ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଗୁଗଲ୍ ମ୍ୟାପ୍ ଲୋକେସନ୍ ବି ଦେଇଦେବି, ପ୍ରାଇସିଂ ଆଣ୍ଡ ଅଲ୍ ସବୁ କିଛି ଦେଇଦେବି।
ଆପଣ ଭିଜିଟ୍ କରନ୍ତୁ ଏଇଠି, ବହୁତ ଭଲ ଲାଗିବ। ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଏତେ କମ୍ ପ୍ରାଇସ୍ରେ ଏତେ ସାରା ଆଇଟମ୍, ସେ ବି ଏତେ ବଢ଼ିଆ ସେ ପ୍ରିପେୟାର କରିକି ଦେଉଛନ୍ତି। ମୁଁ ତାଙ୍କ ସହ କଥା ହେଲି, ସେ କରି ତାଙ୍କର ନୂଆ ସେଫ୍ ଆସିଛନ୍ତି ଖାସ୍ କରିକି ୟା ପାଇଁ, ଥାଲି ପାଇଁ। So it's really worth try. So friends, ଆମେ ଖାଇଲୁ ଚିକେନ୍ ମିଲ୍, ଯେଉଁଥିରେ କି 13ଟା ଆଇଟମ୍ ରହୁଛି। ତା ପ୍ରାଇସ୍ ରହୁଛି ₹139। ଆଉ ତା ସାଙ୍ଗରେ ଆମେ ଖାଇଛୁ ଭେଜ୍ ମିଲ୍, ଯାହାର ପ୍ରାଇସ୍ ରହୁଛି, ଆମେ ସ୍ପେଶାଲ୍ ଭେଜ୍ ମିଲ୍ ଖାଇଛୁ, ଯାହାର ପ୍ରାଇସ୍ ରହୁଛି ₹139। ଆଉ ସେଥିରେ ଅଲମୋଷ୍ଟ 17-18 ଆଇଟମ୍ସ ରହୁଛି। ଆଉ ଗୋଟେ ତାଙ୍କର ଅଛି ନର୍ମାଲ୍ ମିଲ୍, ଭେଜ୍ ମିଲ୍ ବି, ଯାହାର ପ୍ରାଇସ୍ ରହୁଛି ₹99। 99 ରୁପିଜ୍ରେ ବି ସେମାନେ ଅଲମୋଷ୍ଟ 13-14ଟା ଆଇଟମ୍ସ ଦେଉଛନ୍ତି। ତ ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ ଅଛି। ଏତେ କମ୍ ପ୍ରାଇସ୍ରେ I don't think କି କେଉଁ ଜାଗାରେ ମିଳୁଛି ବୋଲି ଏତେ ସାରା ଆଇଟମ୍ସ, ଏତେ ଭେରାଇଟି ଅଫ୍ ଆଇଟମ୍ସ ଆଉ ଏତେ ବଢ଼ିଆ ଟେଷ୍ଟ ବାଲା ଆଇଟମ୍। ସୋ ଆପଣ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣ ଏଠି ଆସୁଛନ୍ତି, ଟେଷ୍ଟ କରୁଛନ୍ତି, ଆମକୁ କମେଣ୍ଟରେ କହିବେ କି ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। କମେଣ୍ଟରେ ଆମକୁ କୁହନ୍ତୁ କି ଆପଣଙ୍କୁ କେଉଁ କେଉଁ ଜିନିଷ ଭଲ ଲାଗୁଛି, କ'ଣ ଭଲ ଲାଗୁନି। ଆପଣ ଫିଡ଼ବ୍ୟାକ୍ ପାଇଲେ ଆମେ ସେଇ ହିସାବରେ ଇମ୍ପ୍ରୋଭାଇଜ୍ କରିବୁ ଆହୁରି। Thank you for watching. Good bye.